ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପାଇଁ ଆଜି ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, 120ଟି ପୋଷ୍ଟର ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। କିନ୍ତୁ ଆପଣଙ୍କୁ କହି ରଖୁଛି, +2 କିମ୍ବା ଡିପ୍ଲୋମାରେ 40% ମାର୍କ ଥିବା ନିହାତି ଜରୁରୀ, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 40%ରୁ କମ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଭଲ ଭେକେନ୍ସିଟି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 120ଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଡିଟେଲ୍ସ ଜାଣି ରଖନ୍ତୁ, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଠଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 32ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 12ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 54ଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 120ଟି ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଯାଇଛି। ଶେଷରେ ଭିଜିଟ୍ କରିନେବେ କିମ୍ବା ଯେଉଁମାନେ ଏଲିଜିବଲ୍ ରହିବେ, ଏହି ଲିଙ୍କର ମାଧ୍ୟମରେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 1 ଜୁଲାଇ 2021ରୁ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ଅଗଷ୍ଟ 2021 ରହୁଛି। ଏବେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ₹200 ଆପ୍ଲିକେସନ୍ ଫିସ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହିଛି। କିନ୍ତୁ ଜେନେରାଲ ଆଣ୍ଡ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କୁ ₹200 ଆପ୍ଲିକେସନ୍ ଫିସ୍ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ରହୁଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ? କ୍ୱାଲିଫିକେସନ୍ଟା ରହୁଛି first 10th +2 in any stream or diploma with certificate in computer application of minimum 6 month। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ 10th +2 କରିଛନ୍ତି, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏହା ବ୍ୟତୀତ ଆପଣଙ୍କର 10th +2 ସହିତ ସାର୍ଟିଫିକେଟ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ ଆପଣ DCA course, minimum DCA course କରିଥିବେ, କମ୍ପ୍ୟୁଟର କୋର୍ସ କରିଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ରହିଥିବା ଦରକାର। ମିନିମମ୍ 6 ମନ୍ଥର କମ୍ପ୍ୟୁଟର କୋର୍ସ ଆପଣଙ୍କର ରହିଥିବା ଦରକାର, ତେବେ ହିଁ ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଯେଉଁଥିରେ କି ଆପଣଙ୍କର ନଲେଜ୍ ଥିବ ଏମ୍ଏସ୍ ୱାର୍ଡ଼ ଉପରେ, MS Excel, MS PowerPoint, ଏସବୁ ଆପଣଙ୍କୁ ଆସୁଥିବା ଦରକାର। ଏବଂ ପୂର୍ବରୁ ମଧ୍ୟ କହିସାରିଛି କି ଆପଣଙ୍କର +2 କିମ୍ବା ଡିପ୍ଲୋମାରେ ମିନିମମ୍ 40% ମାର୍କ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଗ୍ରେଡ୍ ଥାର୍ଡ଼ ଅନୁସାରେ 26,600 ପର ମନ୍ଥ ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଯାହାକି ବୟସ ସୀମାର କାଲକୁଲେସନ୍ ଡେଟ୍ଟା ଫାଷ୍ଟ ଦେଖିନିଅନ୍ତୁ, 15 ଅଗଷ୍ଟ 2021 ସୁଦ୍ଧା। ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 18ରୁ 30 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ 18ରୁ 35 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଦେଖନ୍ତୁ, ଯେଉଁମାନେ ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କର ଏଜ୍ ଲିମିଟ୍ଟା 18ରୁ 33 ବର୍ଷ ହୋଇଥିଲେ ମଧ୍ୟ ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ।
ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ରହିବ, CBT ମାଧ୍ୟମରେ ଏକ୍ଜାମିନେସନ୍ ରହୁଛି। ଯେମିତିକି ପାର୍ଟ ଏରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଜେନେରାଲ ନଲେଜରୁ ରହୁଛି 20% ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ରିଜନିଂ ଆଣ୍ଡ ଏରିଥମେଟିକ୍ରୁ 20% ମାର୍କ ରହିବ ଏବଂ ନେକ୍ସଟ ଦେଖନ୍ତୁ, ପାର୍ଟ ସି ରହୁଛି, ଯେଉଁଥିରେ କି ଡୋମେନ୍ ଆଣ୍ଡ ଟେକ୍ନିକାଲ ନଲେଜରୁ 60% ମାର୍କ ରହୁଛି। ଏପରି ଟୋଟାଲ୍ ଉପରେ 100% ମାର୍କ ରହୁଛି, ଯେଉଁଥିରେ କି ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ବହୁତ ଭଲ ରହୁଛି। ସେପରି ଜାଣି ରଖନ୍ତୁ, ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, ତେବେ ଏହି ଏକ୍ଜାମ୍ରେ 40% ମାର୍କ କ୍ୱାଲିଫାଇଂ ମାର୍କ ରହୁଛି ଏବଂ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତାହା 50% ମାର୍କ ରଖାଯାଇଛି। ତେବେ କେମିତି ଆପ୍ଲାଏ କରିବେ, PDFରେ ଡିଟେଲ୍ସ ମେନ୍ସନ୍ ରହିଛି, ଶେଷରେ ଭିଜିଟ୍ କରିନେବେ ଏବଂ ଚାହିଁଲେ ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ସାଇବର କେଫ୍ କିମ୍ବା ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମେ ତ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। ଏବଂ ଏହି ଜବ୍ସ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।